ଆଜି ଆମେ ତିଆରି କରିବା କାନିକା ବା ଖେଚୁଡ଼ି। ଖେଚୁଡ଼ି ତିଆରି କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ପ୍ରଥମେ ମୁଁ ଏକ ଗିନା ଘରୋଇ ଅରୁଆ ଚାଉଳ ରଖିଛି। ଅରୁଆ ଚାଉଳ ଜାଗାରେ ଆପଣମାନେ ବସୁମତୀ ଚାଉଳ ବି ନେଇପାରିବେ। ଗୁଆ ଘିଅ ରଖିଛି, 3 ଚାମଚ ଚିନି। ପରିବାରେ ଗ୍ରୀନ୍ ମଟର, ବିଟ୍, ଗାଜର ଛୋଟ ଛୋଟ କରି କାଟି ରଖିଛି ଏବଂ କିଛି ନଡ଼ିଆକୁ କାଟି ରଖିଛି। ଡ୍ରାଏ ଫ୍ରୁଟ୍ସରେ କାଜୁ, କିସମିସ୍, 3ଟି ପିସ୍ତା ବାଦାମ, ଗାର୍ନିସିଂ ପାଇଁ 2ଟି ଚେରି ରଖିଛି, କିଛି ପନିର ଏବଂ ସାଧା ବାଦାମ ରଖିଛି। ଗୋଟା ଗରମ ମସଲାରେ 2ଟି ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, ଗୋଟେ ଚକ୍ରି ଏବଂ 2ଟି ଲବଙ୍ଗ, 5ରୁ 6ଟି ଗୋଲମରିଚ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଜିରା କୁ ନେଇଛି ଏବଂ କିଛି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଜାଗାରେ ଆପଣମାନେ ଧନିଆ ପତ୍ର ନେଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇବା। କଡ଼ାଇ ଏବେ ଆମର ଗରମ ହୋଇଗଲାଣି। ସେଥିରେ 2 ଚାମଚ ଘିଅ ଦେବା। ସବୁ ଡ୍ରାଏ ଫ୍ରୁଟ୍ସକୁ ହାଲକା ବ୍ରାଉନ୍ କଲର୍ ହେବା ପାଇଁ ଭାଜିଦେବା। କାଜୁ, କିସମିସ୍, ପନିରକୁ ଫ୍ରାଏ କରିଦେବା। ପିସ୍ତା ବାଦାମକୁ ଆମେ ଗାର୍ନିସିଂ ବେଳେ ଦେବା। ଡ୍ରାଏ ଫ୍ରୁଟ୍ସ ଆମର ଭାଜି ହୋଇଗଲାଣି। ଏବେ ତାଙ୍କୁ ଏକ ପ୍ଲେଟ୍କୁ କାଢ଼ିଦେବା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଅରୁଆ ଚାଉଳକୁ ଭଲ ଭାବରେ ଧୋଇଦେବା। ତାକୁ ସେହି କଡ଼େଇରେ ଅଳ୍ପ ଟିକେ ଘିଅ ଦେଇ ଫ୍ରାଏ କରିନେବା। ସେହି କଡ଼ାଇରେ ଆଉ 1 ଚାମଚ ଘିଅକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ଅରୁଆ ଚାଉଳକୁ ଦେଇଦେବା, ଭଲ ଭାବରେ ଗୋଳାଇ ଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇ ଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଚାଉଳ ଏବେ ଆମର ଭାଜି ହୋଇ ଆସିଲାଣି। ଏବେ ତାକୁ ଏକ ପ୍ଲେଟ୍କୁ କାଢ଼ି ନେବା। ସେହି କଡ଼ାଇରେ ଏବେ ଆଉ 2 ଚାମଚ ଗୁଆ ଘିଅକୁ ଦେବା। ଘିଅ ଏବେ ଆମର ଗରମ ହୋଇଗଲାଣି। ଏବେ ଅଳ୍ପ କିଛି ଚିନି ଦେବା। ଚିନି ଦେଲେ ଆମର କାନିକାର ଭଲ କଲର୍ ଆସିଥାଏ। ଏବେ ଜିରାକୁ ଦେବା, 2ଟା ତେଜପତ୍ର, ଗୋଟା ଗରମ ମସଲା, ଡାଲଚିନି, ଗୋଟେ ଚକ୍ରି, ଗୋଟେ ବଡ଼ ଅଳେଇଚ, ଛୋଟ ଅଳେଇଚ, 2ଟି ଲବଙ୍ଗ, 7ରୁ 8ଟି ଗୋଲମରିଚକୁ ଏବେ ଦେଇଦେବା। କିଛି ଭୃସୁଙ୍ଗା ପତ୍ର, ଏବେ ପରିବାକୁ ବିଟ୍କୁ ଦେଇଦେବା, ଗାଜର ଭଲ ଭାବରେ ଗୋଳାଇ ଦେବା। ଏବେ ଗ୍ରୀନ୍ ମଟରକୁ ଦେବା, ଭଲ ଭାବରେ ଟିକେ ଗୋଳାଇ ଦେବା। 2 ମିନିଟ୍ ଆମର ଏବେ ହେଇଗଲା। ଏବେ କିଛି ବାଦାମ ମଞ୍ଜିକି ଦେବା, କାଟିକି ରଖିଥିବା ନଡ଼ିଆକୁ ପକାଇବା, ଭଲ ଭାବରେ ଟିକେ ଗୋଳାଇ ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। 2 ମିନିଟ୍ ଆମର ଏବେ ହେଇଗଲା। ଏବେ ଭାଜିକି ରଖିଥିବା ଅରୁଆ ଚାଉଳକୁ ଦେବା।
ଭଲ ଭାବରେ ଟିକେ ଗୋଳାଇ ଦେବା। ଯେଉଁ ଗିନାରେ ଆମେ ଚାଉଳ ନେଇଥିଲେ, ସେହି ଗିନାରେ ଆମେ 2 ଗିନା ପାଣି ଏବେ ଦେବା। ଭଲ ଭାବରେ ଟିକେ ଗୋଳାଇ ଦେବା। ଅଳ୍ପ ଟିକେ ଆମେ ହଳଦୀ ଆଗରୁ ଦେଇଥିଲେ, ଏବେ ଅଳ୍ପ ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଭଲ ଭାବରେ ଗୋଳାଇ ଦେବା। ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ବର୍ତ୍ତମାନ 10 ମିନିଟ୍ ଆମର ହୋଇଗଲା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଭଲ ଭାବରେ ଟିକେ ଗୋଳାଇ ଦେବା। ଏବେ ଚିନିକୁ ଦେବା। ଚିନି ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଭଲ ଭାବରେ ଗୋଳାଇ ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ଆମର ଏବେ ହୋଇଗଲା। ଏବେ ଭଲ ଭାବରେ ଗୋଳାଇ ଦେବା। ଦେଖିବା, ଆମର ଚାଉଳ ସିଝିଗଲାଣି। ଏବେ ଫ୍ରାଏ କରି ରଖିଥିବା କିଛି କାଜୁ, କିସମିସ୍, ପନିରକୁ ଦେଇଦେବା। ଆଉ କିଛି ଗାର୍ନିସିଂ ପାଇଁ ରଖିବା। ଭଲ ଭାବରେ ଗୋଳାଇ ଦେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।